ଅହିଂସାର ମନ୍ତ୍ର ପଢି ଧରି ଖଣ୍ଡେ ବାଡ଼ି।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ତ୍ରିରଙ୍ଗା ପଦଯାତ୍ରା କରି ସମାଜକୁ ସଚେତନ କରିବାକୁ ଚାହୁଁଛୁ ଯେ ଅହିଂସା ଉପାୟରେ ସମସ୍ତ କିଛି ଜୟ କରିହେବ। କାହା ସହିତ କୌଣସି ପ୍ରକାର ହିଂସା ପରାୟଣ ହେବାନି, କାହା ପ୍ରତି ଈର୍ଷାନ୍ୱିତ ହେବାନି, କୌଣସି ସ୍ୱାର୍ଥ ନିଜର ରଖିବା ନାହିଁ। ଯେମିତି ଗାନ୍ଧିଜୀ ଏକାକୀ ଚାଲିଥିଲେ ଏବଂ ତା ପଛରେ ଶହ ଶହ ଲୋକ ଚାଲିଥିଲେ, ଆମେ ଯଦି ନିସ୍ୱାର୍ଥପର ଭାବରେ କୌଣସି କାର୍ଯ୍ୟ କରିନେବା, ଆମ ପଛରେ ନିଶ୍ଚିତ ବିଜୟର ବାର୍ତ୍ତା ଆସିବ। ଏହା ପ୍ରଦେଶ ସେବା ସଂଗଠନର ଆଜିର ବାର୍ତ୍ତା। ଆଜି ସକାଳୁ ପ୍ରଦେଶ ସେବା ସଂଗଠନ ଗାନ୍ଧୀ ମାର୍ଗର ଚାରିବାଟିଆ ସ୍ଥିତ ଗାନ୍ଧୀ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପିରାହାଟ ପୁରୁଣା ବଜାର କାଳିପଡ଼ିଆରେ ଗାନ୍ଧୀ ସ୍ମୃତି ପୀଠରୁ ପୁଷ୍ପମାଲ୍ୟ ଅର୍ପଣ କରି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିଥିଲା ଏବଂ ଯେଉଁଟାକି କୋହ୍ଲ ପେଟ୍ରୋଲ ଟାଙ୍କି ପାଖରେ ଶେଷ କରାଯାଉଛି।